ବଢ଼ିଛି ମନ୍ତ୍ରୀଙ୍କ ଅଡୁଆ। ପୁଅକୁ ନେଇ ବିବାଦରେ ଫସିଯାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ଗୋଟିଏ ପୁଅ ଅପରାଧ ମାମଲାରେ ଛନ୍ଦି ହୋଇ ଜେଲରେ ଥିବାବେଳେ ଆଉ ଜଣେ ପୁଅ ଜଣେ ବ୍ୟକ୍ତିଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିବା ନେଇ ଥାନାରେ ଅଭିଯୋଗ ହୋଇଛି, ମାମଲା ରୁଜୁ ହୋଇଛି। ଘସିପୁରା ଥାନାରେ ପୀଡ଼ିତ ପ୍ରଶାନ୍ତ ସାହୁଙ୍କ ପକ୍ଷରୁ ହୋଇଥିବା ଏଫଆଇଆର୍ ଆଧାରରେ ମନ୍ତ୍ରୀଙ୍କ ପୁଅ ବୁଟୁଲୁ ପାତ୍ର ଗତ 7 ତାରିଖରେ ଗୁହାଳିଆ ହାତୀବନ୍ଧ ରାସ୍ତାରେ ପ୍ରାୟ 12:30 ବେଳେ ଲୁହା ରଡ୍ ଏବଂ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ ମଧ୍ୟ କରିଛନ୍ତି। ମରଣାନ୍ତକ ଆକ୍ରମଣ ଫଳରେ ପ୍ରଶାନ୍ତ ସାହୁ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାରେ ଘସିପୁରା ଥାନା ପୋଲିସ ଆଇପିସିର ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି। ମନ୍ତ୍ରୀ ପୁଅଙ୍କ ଆକ୍ରମଣରେ ଗୁରୁତର ଆହତ ପ୍ରଶାନ୍ତ କୁମାର ସନା ସେନାର ସମର୍ଥକ ବୋଲି ଜଣାପଡ଼ିଛି। ଜଣେ ପୁଅ ଅନ୍ୟକୁ ଆକ୍ରମଣ ମାମଲାରେ ବର୍ତ୍ତମାନ ସମୟରେ ଜେଲରେ ଅଛନ୍ତି। ଆଇନଜୀବୀଙ୍କ ଆନ୍ଦୋଳନ ଲାଗି ମାସରୁ ଅଧିକ ସମୟ ହେଲା ଜେଲରେ ଥିବାବେଳେ ସେ ଜାମିନ ପାଇପାରୁନାହାନ୍ତି। ଏ ସମୟରେ ମନ୍ତ୍ରୀଙ୍କ ଆଉ ଜଣେ ପୁଅ ନାଁରେ ବଡ଼ ଅଭିଯୋଗ ଆସିଛି ଏବଂ ଏ ଅଭିଯୋଗ ଆଧାରରେ ପୋଲିସ ପାଖରେ ଏତଲା ଦିଆଯାଇଛି ଏବଂ ପୋଲିସ ଏଫଆଇଆର୍ ଗ୍ରହଣ କରି ଛାନଭିନ ଆରମ୍ଭ କରିଛି। ତ ଦୁଇ ଜଣ ପୁଅଙ୍କ ନାଁରେ ପୋଲିସ ମାମଲା ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଅଡୁଆ ବଢ଼ାଇ ଦେଇଛି। ଏପଟେ ବିରୋଧୀ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିବା ଆରମ୍ଭ କଲେଣି। ତ ନିର୍ବାଚନ ପୂର୍ବରୁ ଏହା ଘସିପୁରା ଅଞ୍ଚଳରେ ମନ୍ତ୍ରୀଙ୍କ ଭାବମୂର୍ତ୍ତି ଏବଂ ଛବିକୁ ମଧ୍ୟ ଖରାପ କରୁଛି, ତାଙ୍କର ଦୁଇ ଦୁଇ ଜଣ ପୁଅ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହି ଅନ୍ୟକୁ ଆକ୍ରମଣ କରିବା। ଏଫଆଇଆର୍ ଆଧାରରେ ମନ୍ତ୍ରୀଙ୍କ ପୁଅ ବୁଟୁଲୁ ପାତ୍ର ଗତ 7 ତାରିଖରେ ହାତୀବନ୍ଧ ରାସ୍ତାରେ ପ୍ରାୟ 12:30 ବେଳେ ଲୁହା ରଡ୍ ଏବଂ ମାରଣାସ୍ତ୍ରରେ ଅନ୍ୟମାନଙ୍କୁ ନେଇ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଛନ୍ତି, ଭୁଜାଲି ସାହାଯ୍ୟରେ ଚୋଟ ପକାଇଛନ୍ତି ଏବଂ ତାଙ୍କ ଆକ୍ରମଣରେ ପ୍ରଶାନ୍ତ ସାହୁ ସନା ସେନାର ସମର୍ଥକ ଗୁରୁତର ଆହତ ହୋଇଥିବାର ଅଭିଯୋଗ ହୋଇଛି। ଏପରିକି ଜାତିଆଣ ଆକ୍ଷେପ କରିଥିବା ମଧ୍ୟ ମନ୍ତ୍ରୀଙ୍କ ପୁଅଙ୍କ ନାଁରେ ଅଭିଯୋଗ ଆସିଛି। ଗୋଟିଏ ପୁଅ ଅପରାଧ ମାମଲାରେ ଜେଲରେ ଏବଂ ଆଉ ଗୋଟିଏ ପୁଅ ନାଁରେ ଥାନାରେ ଏତଲା ରୁଜୁ ହୋଇଛି, ଯାହା ମନ୍ତ୍ରୀଙ୍କୁ ଅସୁବିଧାରେ ପକାଇଛି। ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଗୋଟିଏ ଅପରାଧିକ ମାମଲାରେ ଜଣେ ପୁଅ ଏବେ ଜେଲରେ ଜାମିନ ପାଇପାରୁନାହାନ୍ତି ଏବଂ ଆଉ ଏକ ଅପରାଧିକ ମାମଲା ଆଉ ଜଣେ ପୁଅଙ୍କ ନାଁରେ। ତ ଅଭିଯୋଗ ଆସିଛି, ମନ୍ତ୍ରୀଙ୍କ ପୁଅ, ଅନ୍ୟତମ ପୁଅ ବୁଟୁଲୁ ପାତ୍ର 7 ତାରିଖରେ ଗୁହାଳିଆ ହାତୀବନ୍ଧ ରାସ୍ତାରେ ଲୁହା ରଡ୍ ଏବଂ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ପ୍ରଶାନ୍ତ ସାହୁଙ୍କୁ ଗୁରୁତର କରିଛନ୍ତି। ଗୁରୁତର ଅବସ୍ଥାରେ ପ୍ରଶାନ୍ତ ସାହୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଅଭିଯୋଗ ଆଧାରରେ ଘସିପୁରା ଥାନା ପୋଲିସ ଏତଲା ରୁଜୁ କରିଛି ଏବଂ ଛାନଭିନ ଆରମ୍ଭ କରିଛି।
7 ତାରିଖରେ ଦିନ ପାଖାପାଖି 12:30ରୁ 1 ଭିତରେ ସୁବ୍ରତ ଜେନା ଆଲିଆସ୍ ଜିତୁ ଜେନା ତାଙ୍କୁ ଷ୍ଟେବିଂ କରିଥିଲେ। ସେ ଗୁହାଳିଆ ଗାଁର ପାଖାପାଖି 8-10 ଜଣ ମିଶିକି। ତା ଭିତରେ ସୁବ୍ରତ ଜେନା, ତାଙ୍କର ସ୍ତ୍ରୀ ଉର୍ମିଳା ଜେନା ଆଉ ଘସିପୁରା ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି। 10-12 ଜଣ ଲୋକ ତାଙ୍କ ସ୍ୱାମୀଙ୍କୁ ଛୁରୀରେ ଆଘାତ କରିଛନ୍ତି ବୋଲିକି। ଆଉ ଗୋଟେ କେସ୍ ହେଇଛି ଘସିପୁରା ଥାନାରେ ଏ ସଂକ୍ରାନ୍ତରେ। ଆଉ ଆସାମୀମାନଙ୍କୁ ଆରେଷ୍ଟ କରିବା ପାଇଁ ଡାଇରେକ୍ସନ ଦିଆଯାଇଛି ଆଉ ସେ ଆଇଆଇସି ଏସଡିପିଓ ଜଲ୍ଦି ଆରେଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି।
ସାର୍, କ'ଣ କ'ଣ କେସ୍ ଦିଆଯାଇଛି, କ'ଣ?
ଏଟା ଷ୍ଟାବିଂ କେସ୍ ହେଇଛି, ଆଟେମ୍ପ୍ଟ ଟୁ ମର୍ଡର ଆଉ ଅଦର ଗ୍ରିଭିୟସ୍ ସେକ୍ସନ ଲାଗି ଗୋଟେ କେସ୍ ହେଇଛି।
କେହି ଧରା ପଡ଼ିଲେନି ନା ଫେରାର ଅଛନ୍ତି?
ନାଇଁ, ସମସ୍ତେ ଫେରାର ଅଛନ୍ତି, ଏବେ ଯାଇକି ଆରେଷ୍ଟ ହେଇନାହାନ୍ତି।
ଗତ 7 ତାରିଖ ଦିନ ହୋଇଥିଲା ଏ ଆକ୍ରମଣ ଏବଂ ମନ୍ତ୍ରୀଙ୍କ ପୁଅର ଆକ୍ରମଣରେ ଗୁରୁତର ହୋଇ ପ୍ରଶାନ୍ତ ସାହୁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ କେମିତି ଥିଲା ଆକ୍ରମଣ ଏ ସମ୍ପର୍କରେ ତାଙ୍କ ଭଉଣୀ, ସମ୍ପର୍କୀୟା ଭଉଣୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ସେ ଯାଇଥିଲା ହାତୀବନ୍ଧାରୁ ଫେରୁଥିଲା। ଫେରୁଥିଲା ବେଳେ ଯେଉଁ ମନ୍ତ୍ରୀ ପୁଅ ବୁଟୁଲୁ ଆଉ ମହିଆ ଆଉ ମହରକ ଏମାନେ ମହିଆ ଆଟାକ୍ କରିକି ମନ୍ତ୍ରୀ ପୁଅ ବୁଟୁଲୁ ତାକୁ ସ୍ପଟରେ ହାତ ଦୁଇଟାକୁ ଡେଞ୍ଜର କରିକି ତା ଛାତିକି ଭୁଜାଲି ଆଟାକ୍ କରିଛି। ଆଟାକ୍ କଲା ପରେ ତାକୁ ପିଲା ସେ ବର୍ତ୍ତମାନ ଥିଲା ଘସିପୁରାକୁ ନେଇଯାଇଥିଲେ ପିଲା। ଘସିପୁରା ଯାଇ ସାରିଲା ପରେ ଆମକୁ ଫୋନ୍ ଆସିଲା କି ତମର ଜଣେ ସାନ ଭାଇ ଆଉ ଯାଉ ହାତୀବନ୍ଧା ଛକରେ ତାକୁ ବଦ୍ରି ନାରାୟଣ ପୁଅ ବୁଟୁଲୁ ମହିଆ ମହରକ ତାକୁ ଆଟାକ୍ କରିକି ଖଣ୍ଡିଆ ଖବରା କରିକି ତାକୁ ଭୁଜାଲି ମାରିକି ତାକୁ ପକେଇ ଦେଇଛନ୍ତି। ଆଉ ପିଲା ନେଇକି ସ୍ପଟ ଘସିପୁରାରେ ମେଡ଼ିକାଲରେ ଅଛନ୍ତି, ଆପଣ ଜଲ୍ଦି ଆସନ୍ତୁ। ଆମେ ଗଲୁ ଘସିପୁରା, ଡକ୍ଟର କଥାବାର୍ତ୍ତା ହେଲୁ, ଡକ୍ଟର ତାକୁ ବ୍ୟାଣ୍ଡେଜ କରିକି ରେଫର କରିଦେଲେ।